Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 first year second semester minor paper 2 ଏଜୁକେସନ୍ର unit 1ର କିଛି ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଓ ସାମାଜିକ ଲକ୍ଷ୍ୟ ଉପରେ ଆଲୋଚନା କରିବା। ତ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ବ୍ୟକ୍ତି ହେଉଛି ସମାଜର ପ୍ରାଣବିନ୍ଦୁ। ବ୍ୟକ୍ତି ବିନା ସମାଜର ସ୍ଥିତି ଅସମ୍ଭବ। ଯଦି ବ୍ୟକ୍ତିର ବିକାଶ ହେଉଛି, ତେବେ ସମାଜର ବିକାଶ ଆପେ ଆପେ ହେବ। ତେଣୁ ବ୍ୟକ୍ତିର ଶକ୍ତି, ସାମର୍ଥ୍ୟ, ଇଚ୍ଛାକୁ ଆଖି ଆଗରେ ରଖି ଶିକ୍ଷା ଦିଆଯିବା ଆବଶ୍ୟକ। ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବା ଆବଶ୍ୟକ। ତେଣୁ ବିଭିନ୍ନ ଦାର୍ଶନିକମାନଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟଗୁଡ଼ିକୁ ଏହିଭଳି ଆଲୋଚନା କରାଯାଇଛି। ପ୍ରକୃତିବାଦୀ। ଏମାନେ କୁହନ୍ତି, ଶିଶୁ ଈଶ୍ୱରଙ୍କ ସନ୍ତାନ, ତେଣୁ ସେ ଉତ୍ତମ ସ୍ୱଭାବ ନେଇ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ସମାଜ ତାଙ୍କୁ କୁପଥଗାମୀ କରାଇଥାଏ। ଶିଶୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇବା ଆବଶ୍ୟକ। ଶିଶୁର ପୂର୍ଣ୍ଣାଙ୍ଗ ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଜୀବବିଜ୍ଞାନୀ। ଏମାନେ କୁହନ୍ତି, ସମାଜ ଏକ ମାଧ୍ୟମ ଓ ବ୍ୟକ୍ତି ହେଉଛି ଲକ୍ଷ୍ୟ। ବ୍ୟକ୍ତି ଶିକ୍ଷା ପ୍ରଣାଳୀର ଅବିଚ୍ଛେଦ୍ୟ ଅଙ୍ଗ। ବ୍ୟକ୍ତି ଯଦି ଲକ୍ଷ୍ୟ ହୁଏ, ତେବେ ସମାଜ ଉକ୍ତ ଲକ୍ଷ୍ୟ ସମାଜ ନିମନ୍ତେ ଏକ ମାର୍ଗ ବ୍ୟତୀତ ଅନ୍ୟ କିଛି ନୁହେଁ। ମନୋବିଜ୍ଞାନୀ। ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ର ଏବଂ ଦୁଇଜଣ ବ୍ୟକ୍ତି କେବେହେଲେ ଏକାଭଳି ନୁହନ୍ତି। ତେଣୁ ସମସ୍ତଙ୍କୁ ଗୋଟିଏ ପ୍ରକାରର ଶିକ୍ଷା ପ୍ରଦାନ କରାଯିବା ଅନୁଚିତ। ଶିକ୍ଷା ଏକ ବ୍ୟକ୍ତିଗତ ପ୍ରକ୍ରିୟା ଏବଂ ମନୋବିଜ୍ଞାନୀମାନେ ବ୍ୟକ୍ତିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆଧ୍ୟାତ୍ମବାଦୀ। ମନୁଷ୍ୟ ଆଧ୍ୟାତ୍ମିକ ପ୍ରାଣୀ। ଶିକ୍ଷା ବ୍ୟକ୍ତିର ଆଧ୍ୟାତ୍ମିକ ବିକାଶ ନିମନ୍ତେ ପ୍ରଯୁଜ୍ୟ। ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କ ଅଂଶବିଶେଷ ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାରେ ଶିକ୍ଷା ମନୁଷ୍ୟକୁ ସାହାଯ୍ୟ କରିଥାଏ। ପ୍ରଗତିବାଦୀ। ଏମାନଙ୍କ ମତରେ ବ୍ୟକ୍ତିର ଉନ୍ନତିରେ ସମାଜର ଉନ୍ନତି ହୋଇଥାଏ। ବ୍ୟକ୍ତିର ଉନ୍ନତି ବିନା ସମାଜର ଉନ୍ନତି, ପ୍ରଗତି ଅସମ୍ଭବ। ତେଣୁ ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଗଣତନ୍ତ୍ରବାଦୀ। ଏମାନଙ୍କ ମତରେ ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ମର୍ଯ୍ୟାଦା, ସ୍ୱାଧୀନତା ଉପରେ ବିଶ୍ୱାସ ସ୍ଥାପନ କରିଥାଏ, ଯାହାଫଳରେ ଗଣତନ୍ତ୍ର ବ୍ୟକ୍ତିର ସ୍ୱାଧୀନତାକୁ ସ୍ୱୀକାର କରେ। ସଫଳ ଗଣତନ୍ତ୍ର ପ୍ରତିଷ୍ଠା କରିବାକୁ ହେଲେ ଶିଶୁର ଉତ୍ତମ ବ୍ୟକ୍ତିତ୍ୱର ବିକାଶ କରିବା ଆବଶ୍ୟକ। ସମାଜ ବିଜ୍ଞାନୀ। ସାମାଜିକ ପରିବର୍ତ୍ତନର ବିଭିନ୍ନ କାରଣମାନଙ୍କ ମଧ୍ୟରେ ମହାମାନବମାନଙ୍କର ଅବଦାନ ଏକ ଗୁରୁତ୍ୱପୂର୍ଣ୍ଣ କାରଣ। ମହାପୁରୁଷମାନଙ୍କର ଇଚ୍ଛାଶକ୍ତି ସମାଜକୁ ନିୟନ୍ତ୍ରଣ କରିବାରେ ସବୁଠୁ ଅଧିକ ଶକ୍ତିଶାଳୀ। ତେଣୁ ଶିକ୍ଷା ମାଧ୍ୟମରେ ଶିଶୁର ସର୍ବାଙ୍ଗୀନ ବିକାଶ କରାଯିବା ଆବଶ୍ୟକ। ଶିକ୍ଷାର ସାମାଜିକ ଲକ୍ଷ୍ୟ। ମନୁଷ୍ୟ ସମାଜ ବିନା ବଞ୍ଚିପାରିବ ନାହିଁ। ସମାଜ ହିଁ ବାସ୍ତବ, ବ୍ୟକ୍ତି ଏହାର ଅଂଶବିଶେଷ ମାତ୍ର। ତେଣୁ ସମାଜର ବିକାଶ ହେଲେ ବ୍ୟକ୍ତିର ମଧ୍ୟ ବିକାଶ ହେବ। ତେଣୁ ସମାଜର ବିକାଶ ପାଇଁ ବ୍ୟକ୍ତି ତା'ର ଜୀବନକୁ ଉତ୍ସର୍ଗ କରିବା ଉଚିତ। ନିରାପତ୍ତା, ଶୃଙ୍ଖଳା, ନ୍ୟାୟ, ଶିକ୍ଷା, ଶାନ୍ତି ଭଳି ମନୁଷ୍ୟର ବିଭିନ୍ନ ପ୍ରୟୋଜନଗୁଡ଼ିକ କେବଳ ସମାଜ ମଧ୍ୟରେ ହିଁ ପୂରଣ ହୋଇଥାଏ। ମନୁଷ୍ୟର ବଂଶଗତ ଗୁଣ ଅପେକ୍ଷା ପରିବେଶ ପ୍ରଭାବ ଅଧିକ ହୋଇଥାଏ। ଆଦର୍ଶବାଦୀ। ଆଦର୍ଶ ହିଁ କେବଳ ବାସ୍ତବ ଏବଂ ଆଦର୍ଶ ସମାଜ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ଆଦର୍ଶ ନ ରହିଲେ ଜୀବନ ବିଶୃଙ୍ଖଳିତ ହୋଇଥାଏ। ସମାଜ ହିଁ ଆମକୁ ଠିକ୍ ଭୁଲ ବିଚାର କରିବାକୁ ସାହାଯ୍ୟ କରିଥାଏ। ସମାଜତତ୍ତ୍ୱବିତ୍। ମନୁଷ୍ୟ ସମାଜ ଉପରେ ନିର୍ଭରଶୀଳ ଏବଂ ସମାଜ ହିଁ ମନୁଷ୍ୟକୁ ପଶୁଙ୍କଠାରୁ ଅଲଗା କରିଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସାମାଜିକ ସମ୍ପର୍କ କେବଳ ସମାଜ ମଧ୍ୟରେ ହିଁ ସମ୍ଭବ। ଆଜି ପାଇଁ ଏତିକି।